ପୁରୀ ଜିଲ୍ଲା ଡେଲାଙ୍ଗ ରାଢୁଆ ବଜାରରୁ ଲକ୍ଷାଧିକ ଟଙ୍କା ଜବତ। ଠିକାଦାରଙ୍କ ନିକଟରୁ 8,96,000 ଟଙ୍କା ଜବତ କଲା ନିର୍ବାଚନ କମିଶନଙ୍କ ଫ୍ଲାଇଂ ସ୍କ୍ୱାଡ୍। ପଚରାଉଚରା ଜାରି। ଦିନ କେଇଟା ପରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଭୋଟରଙ୍କୁ ମନାଇବା ପାଇଁ ଗାଁ ଗାଁ ବୁଲୁଛନ୍ତି ପ୍ରାର୍ଥୀ। କୋରାପୁଟ ପଟାଙ୍ଗୀରେ ସାପ୍ତାହିକ ହାଟରେ ଜମୁଛି ନେତାଙ୍କ ପ୍ରଚାର। ଗଞ୍ଜାମ ନିର୍ବାଚନ ପ୍ରଚାରରେ ନବୀନଙ୍କ ଅଭିଯୋଗର ଜବାବ ରଖିଲେ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। କହିଲେ, ଅଭିଯୋଗ କେବଳ ନିର୍ବାଚନୀ ଚାଲ। ପ୍ରାକୃତିକ ବିପତ୍ତି ବେଳେ କେନ୍ଦ୍ର ନେତା ଆସୁନଥିବା ଅଭିଯୋଗ ମିଛ। ନିର୍ବାଚନ ସରିଗଲେ ହଜିଯାଆନ୍ତି ନେତା। ପାଣିର ଗାର ପାଲଟେ ପ୍ରତିଶ୍ରୁତି। ବର୍ଷ ବର୍ଷ ଧରି ଜଳକଷ୍ଟରେ ଛଟପଟ ଜନତା। ଭୋଟରଙ୍କ ମୁଦ୍ଦାରେ ସମ୍ବଲପୁର ଓ ଗଞ୍ଜାମରୁ ଦେଖିବା ରିପୋର୍ଟ। ଏବଂ ବ୍ରହ୍ମପୁରରେ ଜମୁଛି ଠାକୁରାଣୀ ଯାତ୍ରା। ସପ୍ତମ ଦିନରେ ମାଉସୀ ଘରକୁ ମାଙ୍କ ଆଗମନ। ବନ୍ଦାପନା ଭୋଗରାଗ ପରେ ଆସିଲେ ଅସ୍ଥାୟୀ ମଣ୍ଡପ।